ଭଦ୍ରକ ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ଗୁରୁବାରଠାରୁ 29 ତାରିଖ ପର୍ଯ୍ୟନ୍ତ 14 ଦିନ ଲାଗି ବନ୍ଦ ଘୋଷଣା କରାଯାଇଛି। ଏହି ଅବଧି ମଧ୍ୟରେ ଅଫିସ ପରିସରକୁ ସାନିଟାଇଜ କରାଯିବ। କରୋନା ସଂକ୍ରମଣକୁ ରୋକିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ମ୍ୟୁନିସିପାଲିଟି କାର୍ଯ୍ୟାଳୟରେ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏଥିସହ ଏହି କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମସ୍ତ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ କୁହାଯାଇଛି। ମୋବାଇଲ ଫୋନ ଖୋଲା ରଖିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।
ମ୍ୟୁନିସିପାଲିଟି କି ଯେଉଁ 14 ଦିନ ପାଇଁ ବର୍ତ୍ତମାନ ବନ୍ଦ କରାହେଲା, ସେ କ'ଣ ପାଇଁ ବନ୍ଦ କରାହେଲା?
ଆମ ପାଖରେ ଖବର ପହଞ୍ଚିଲା ଯେ ଆମର ଜଣେ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଆମର କର୍ମଚାରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଜନସାଧାରଣ ଯେଉଁମାନେ ଆସୁଛନ୍ତି ମ୍ୟୁନିସିପାଲିଟି ଅଫିସକୁ, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମେ 14 ଦିନ ପାଇଁ ତାକୁ ବନ୍ଦ କରୁଛୁ ସର୍ବସାଧାରଣଙ୍କ ଆସିବା ପାଇଁ। ଆଉ ଏଇ ସମୟ ଭିତରେ ଆମର ସବୁ ସାନିଟାଇଜେସନ୍, ଆପଣ ବର୍ତ୍ତମାନ ଦେଖୁଥିବେ, ଆମର ସାନିଟାଇଜେସନ୍ ଚାଲିଛି। ଟୋଟାଲ କମ୍ପ୍ଲିଟ୍ ସାନିଟାଇଜେସନ୍ ପୁରା କ୍ୟାମ୍ପସ୍ ଭିତରେ, ଅଫିସ୍ ଭିତରଟା କରାଯିବ। ଆଉ ତାପରେ ଆମର ଯେଉଁମାନେ ଷ୍ଟାଫ୍ ସବୁ ଅଛନ୍ତି, ଯେଉଁମାନେ କୋଭିଡ଼ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଛାଡ଼ିକିରି ବା ଯେଉଁ ଷ୍ଟାଫ୍ ଆମର ଆଫେକ୍ଟେଡ଼ ହେଇଛି, ତାକୁ ଯେଉଁମାନେ ସଂସ୍ପର୍ଶ ଆସିଥିଲେ, ସମସ୍ତଙ୍କୁ ଆମେ କହିଛୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ 14 ଦିନ ପାଇଁ। ତା ଭିତରେ 5-7 ଦିନ ଗଲା ପରେ ଆମେ ସେମାନଙ୍କ ସବୁ ତ ଟେଷ୍ଟ କରିବୁ, କାଳେ କାହାର ପଜିଟିଭ୍ ଥିବ। ତା ଛଡ଼ା ଆମର ଯେଉଁ କୋଭିଡ଼ ରିଲେଟେଡ଼ ଡ୍ୟୁଟି ଯେଉଁ ଅଛି, କୋଭିଡ଼ ସମ୍ପର୍କିତ ଯେଉଁ କାମ ଅଛି, ସେଇଟା ଚାଲୁ ରହିବ। ଯେମିତି ଆମର ଲୋକମାନେ ମାସ୍କ ଯେତେ କହିଲେ ମଧ୍ୟ ପିନ୍ଧୁନାହାନ୍ତି, ବେଳେବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେଇଟା ଏନଫୋର୍ସ କରିବା ପାଇଁ ଆମର ସବୁବେଳେ ଟିମ୍ ବୁଲୁଛି। ଆମର ମ୍ୟୁନିସିପାଲିଟି ତିନିଟା ଟିମ୍ ଯାଉଛି, ତହସିଲଦାର ଯାଉଛନ୍ତି, ସବ୍ କଲେକ୍ଟର ଯାଉଛନ୍ତି, କଲେକ୍ଟର ବି ସମୟ ସମୟରେ ଯାଉଛନ୍ତି ଏବଂ ଲୋକଙ୍କୁ ଆମେ ସଚେତନ କରିବା ଚେଷ୍ଟା କରୁଛୁ। ମାଇକିଂ ବି କରାହେଉଛି, ଲୋକଙ୍କୁ ମାଇକିରେ ପ୍ରଚାର କରାହେଉଛି ଯେ ଆପଣମାନେ ମାସ୍କ ପିନ୍ଧନ୍ତୁ।
ସାର୍, ଯେଉଁ ବନ୍ଦ ରହିଲା 14 ଦିନ, କିଛି ଏଫେକ୍ଟ ହେବ କି ସାର୍ କୋଭିଡ଼ କାମ?
କୋଭିଡ଼ କାମ କିଛି ଆଫେକ୍ଟ କରିବନି, କାହିଁକିନା ଆମେ ସେଟା ବାହାରେ ଅନ୍ୟ ଗୋଟେ ଟେମ୍ପୋରାରୀ ଅଫିସ୍ କରିକିରି କୋଭିଡ଼ କାମ ଚାଲିବ। କାହିଁକିନା କୋଭିଡ଼ଟା ଅତି ଇମ୍ପୋର୍ଟାଣ୍ଟ ଡ୍ୟୁଟି, ତାକୁ ଆମର ନିଶ୍ଚିତ ଭାବରେ ଚାଲୁ ରହିବ। କିନ୍ତୁ ସର୍ବସାଧାରଣଙ୍କ ଯେଉଁ କାମ ସବୁ ଡେ ଟୁ ଡେ ହୁଏ, ସେଇଟା ଟିକେ ଆଫେକ୍ଟେଡ଼ ହେବ।
ଭଦ୍ରକରୁ ଉମା କଲ୍ୟାଣ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।